ଜୟ ମା ସମଲେଇ, ଆଉ ଗୋଟେ ବ୍ଲଗ୍କେ ସ୍ୱାଗତ। ଦେଖ ପିଲେ, ମୁଇଁ ଗାଡ଼ି ଭିତରେ ବଇଛେ ଇହାଦେ ହେଲା। ସାଇଡ଼୍ ଆଡ଼ୁ ଦେଖିପାରୁଥିବ, ଅନ୍ଧାର ଦିଶୁଛେ। ଦେଖ, ଗାଡ଼ି ମାନେ ଆଉଛି। ଦେଖ, ଅନ୍ଧାର ହେଲାନ, ଟାଇମ୍ ଅଲମୋଷ୍ଟ 6 ଉପରେ। ମୁଇଁ ଇହାଦେ
ये तो लेटेस्ट न्यूज़ है, ये तो लेटेस्ट न्यूज़ है।
ଅଫିସ୍ନୁ ଫେରୁଛେଁ। କେବିନ୍ ଲାଇଟ୍ରେ ଯାହା ଦିଶୁଛେ, ଅନ୍ଧାରିଆ ଦିଶି ଥାଇପାରେ। ଲାଇଟ୍ ବଢ଼ାବା ଲାଗି ଟିକେ ଚେଷ୍ଟା କର୍ମା। ତ ମୁଇଁ
अबे जल्दी बोल, कल सुबह पनवेल निकलना।
ସକାଲର 9 ବଜେନୁ ଆଇଲିନ ଡ୍ୟୁଟି। ଇହାଦେ ମୁଇଁ ଡ୍ୟୁଟିନୁ ଫିରିକିରି ଯାଉଛେଁ 6 ବଜେ। ଆଉ ଏଇଟା ମୁଇଁ ବିଗତ 19 ବରଷ ହେଲା କଲିନ, ଯାହାକି ଆମର ଭାଷାଥି କହେସୁଁ ଆମେ ଚାକିରି। ଓକେ, କେତେ ଜଣଙ୍କୁ ଭିଡ଼ିଓ ଫ୍ରଷ୍ଟ୍ରେଟେଡ୍ ଲାଗ୍ବା କି ଡିପ୍ରେସ୍ଡ ଲାଗ୍ବା, ବାକି ହେନ୍ତା କଥା ନୁହେଁ, ସେ କରବାକେ ହିଁ ପଡ଼ବା, କାମ ହେ। କପାଲ ଟିକେ ଜହ ଦିଶୁଛେ ର, ଆକ୍ଚୁଆଲି ଶୀତ କରୁଛେ। ଗାଡ଼ି ଭିତରେ ବସଲେ ବି କେବିନଟା ଥଣ୍ଡା ଅଛେ। ଓକେ, ତ ମୋର୍ ଇ 40+ ହେଲାନ ମତେ, ମୁଇଁ 40 ବର୍ଷ ଷ୍ଟ୍ରେଟ୍ 25ରୁ 26 ବରଷ ମୁଇଁ ପାଠ ପଢ଼ିଛେଁ ଖାଲି। 5 ବର୍ଷୁ କ୍ଲାସ୍ 1 ଷ୍ଟାର୍ଟ ହେଲା। ତାର ଆଗରୁ କାଣା କରୁଥିଲି ମୋର୍ ସୋର୍ ନାଇନ। 5 ବର୍ଷ କ୍ଲାସ୍ 5 ତକ୍ ବି ସୋର୍ ନାଇନ ହେତେ ଭଲସେ। ତାରପରେ ବହୁତ ଭଲସେ ସୋର୍ ଅଛେ ହାଇସ୍କୁଲ ବେଲୁ, 8 କ୍ଲାସ୍ରୁ। 8 କ୍ଲାସ୍ରୁ ପାଠ ପଢ଼ା ହେଲା। ସେତେବେଲେ ଗୋଟେ ଜିଲ୍ ଥିଲା ଯେ କେନ୍ତି ନମ୍ବର 1 ହେମି। ଭଲ୍ ହେ, ଏଜ୍ ଏ ଷ୍ଟୁଡେଣ୍ଟ ସେଟା ବଢ଼ିଆ ହେ। ସେଟା ନମ୍ବର 1 ପୋଜିସନ୍ ରଖବାର୍ ଲାଗି, 60% ପ୍ଲସ୍ ରଖବାର୍ ଲାଗି ମ୍ୟାଟ୍ରିକରେ ବୋର୍ଡ଼ ଦିଅ, +2ରେ ବୋର୍ଡ଼ ଦିଅ। ଓଡ଼ିଆ ମିଡ଼ିୟମରୁ ଇଂଲିଶ ମିଡ଼ିୟମକେ +2ରେ ଆଇଲୁ, +2ରେ ପଢ଼ କର, ତାରପରେ ଗ୍ରାଜୁଏସନ୍ କର। ଭଲ୍ ହେ, ଏସବୁ କରବାର୍ କଥା, ମୁଇଁ ନାଇଁ କରବାର୍ କଥା ନାଇଁ ବୋଲବାର୍। ବଟ୍ ଇହାଦେ life span 60 to 70 years। 60 to 70 ଇୟର୍ସରେ ଇହାଦେ ଟାଇମ୍ରେ ଗୋଟେ ହ୍ୟୁମାନ୍ ବିଙ୍ଗକେ ଚଲବାର୍ ଲାଗି ମିନିମମ୍ 20ରୁ 30 ଲକ୍ଷ ଦରକାର ମିନିମମ୍ ଚଲବାର୍ ଲାଗି। ଗୋଟେ ଛୁଆ କ୍ଲାସ୍ 1 ନୁ ନେଇକିରି ପଢ଼ୁଛେ ଯେତେବେଲେ 20 ତକ୍, 20 ଧର ତ କ୍ଲାସ୍ 10, କ୍ଲାସ୍ 10 ପରେ ଆଉ 5 ବରଷ ଗ୍ରାଜୁଏସନ୍, ଇଞ୍ଜିନିୟରିଂ ପଢ଼ଲେ ଆର୍ 4 ବରଷ, 15-16 ବରଷ। ତ କ୍ଲାସ୍ ଯଦି ଧର୍ମା, 10 କ୍ଲାସ୍ ପରେ 11, 12, +2 2 ବରଷ, 13, 14, 15, 15 ବରଷ। ତାରପରେ କିଏ ଯଦି ଏମଟେକ୍ କଲା 16, 17। ତ ଏନ୍ତା କରିକରି ମୁଇଁ ମୋର୍ 25-26 ବରଷ ପାଠ ପଢ଼ିଛେଁ। 25-26 ବରଷ ପାଠ ପଢ଼ବାର୍ ଲାଗି ମତେ ଯେତେବେଲେ 21 ବରଷ ହେଲା, ଘର ଛାଡ଼ିକିରି ଘରୁ ବାହାରେ ରହିଛେଁ। ନିଜର ହିସାବେ ଫେର୍ ନାଇଁ ଚଲି ଭଲସେ, ଘରୁ ପଇସା ଆନିକିରି ଚଲୁଥିଲି ବେଲେ ପଇସା କମ୍ ପଇସାରେ କେନ୍ତେ ଚଲମି, ସେଥିର୍ ଲାଗି ଚଲିଛେଁ। ତାରପରେ ଯେତେବେଲେ ଚାକିରିଟେ ପାଇଲି, ସେ ଚାକିରି ନ କେନ୍ତି ପ୍ରମୋଟ ହେମି, ସେଥି ଘାଟି ହେଇଛେଁ। ମୁଇଁ ଘାଟି କାଁ ହେଲା ଯେ ବୋଲୁଛେଁ କହୁଛେଁ। ମୁଇଁ ଯଦି ଇହାଦେ ମୋର୍ ପଛକେ ଦେଖମି, ଇହାଦେ ମୁଇଁ 40ରେ ଅଛେଁ, ହେଲା, ଇହାଦେ ମୁଇଁ 40ରେ ଅଛେଁ। 40ରୁ ଯଦି ମୁଇଁ ପଛକେ ଦେଖମି, ମୁଇଁ ପହେଲା 25-26 ବରଷ ତ ପଢ଼ିଛେଁ, ତାରପରେ ଚାକିରି କରିଛେଁ। Starting from high school to graduation ମୁଇଁ ପାଠ ପଢ଼ଲି, ଦୁନିଆ ନାଇଁ ଦେଖି, ଦୁନିଆ କେନ୍ତେ ଚଲସି, ଦୁନିଆ କେନ୍ତେ କାଣା ହେସି। ତ ମୋର୍ 40 ବରଷ ଭିତରେ 27 ବରଷ, 26 ବରଷ କାଟି ନେଲେ 14 ବରଷ ରହିଲା। 14 ବରଷ ନୁ ମୋର୍ କାମ, ମୋର୍ ଏକ୍ସପିରିଏନ୍ସ ହେଲାନ 18 ବରଷ। ତାହେଲେ ମୋର୍ ବୟସ ଆପଣମାନେ ଜାନି ପକେଇଥିବେ କେତେ ଯେ। ତ ମୁଇଁ ଯେତେବେଲେ ପଛକେ ଦେଖୁଛେ, ମୋତେ ଲାଗୁଛେ ମୁଇଁ ମୋର୍ ଲାଇଫ୍ରେ ଦୁନିଆ ନେ ବୁଲି ପାରିଲି। ଦୁନିଆ ବୁଲବାଟା ବୋଲେ ଡିଫରେଣ୍ଟ ଡିଫରେଣ୍ଟ ଜାଗା ବୁଲବାଟା। ଡିଫରେଣ୍ଟ ଡିଫରେଣ୍ଟ ଜାଗା ବୁଲଲେ ନଲେଜ ବଢ଼ସି। କେନ୍ତା ନଲେଜ ବଢ଼ବା? ଡିଫରେଣ୍ଟ କଲଚର, ଡିଫରେଣ୍ଟ ପ୍ରସ୍ପେକ୍ଟ ଦିଶବା। ହେନ୍ତା ବୁଲଲେ ଖାଲି ନେଇ ଯେ ଯେନ୍ତା ଜଣେ ଦିଲ୍ଲୀ ଆଇଲା, କୁତୁବ ମିନାର ଟିକେ ଦେଖିନେଲା, କେନ୍ ରେଡ୍ ଫୋର୍ଟ ଟିକେ ଦେଖିନେଲା, ଫଟୋ ଫୁଟା ଗୁଡ଼ା ଉଠେଇ ଆନଲା, ପଲାଲା, ନାଇଁ। ସେ ରେଡ୍ ଫୋର୍ଟଟା କାଣା ଏ, କାଁ କିରି ବନା ହେଇଥିଲା, ସେ ହିଷ୍ଟ୍ରି ବି ଜାନବାକେ ପଡ଼ବା, ସେ ଜିନିଷ ଦେଖବାକେ ପଡ଼ବା। ସେ ଜିନିଷକୁ ଆସିକିରି ଦିନେ ଅଧେ ରହିକିରି ହୋଟେଲ ଫୋଟେଲ ନେଇକିରି ଦେଖବା, ହେନ୍ତା ଦେଖବାରଟା। ଲୋକଙ୍କର ସାଙ୍ଗେ କଥାବାର୍ତ୍ତା ହେଇକିରି ଇଏ କରବାକେ ପଡ଼ବା। ତ ଏଇ ଭିଡ଼ିଓ ବନାବାର ପଛାଡ଼େ ମୋର୍ କାହାକେ ଡିମୋଟିଭେଟେଡ୍ କରବାର ନାଇଁନ କି ଫ୍ରଷ୍ଟ୍ରେଟେଡ୍ ଇଏ କରବାର ନାଇଁନ। ମୋର୍ କହିବାର ଅଛି ଯେ ଯେନ୍ ମାନେ ଇହାଦେ ୟଙ୍ଗ ଆଉଛ, ପଢ଼ାପଢ଼ି ଏନ୍ତା କର ଯେ ସେ ପଢ଼ା ଏତେ ବଢ଼ିଆ ହଉଛେ, ସେ ପଢ଼ା କନଫିଡେନ୍ସ ଦି ତମେ ଆଉ ଗୁଟେ ପ୍ରାକ୍ଟିକାଲ ସ୍କିଲ୍ ବି ଶିଖିପାରବ। ଦୁନିଆ କେନ୍ତେ ଚାଲସି, ଦୁନିଆଦାରୀ କେନ୍ତେ ହେସି। ମୋର୍ ଭିଡ଼ିଓରେ ମୁଇଁ ଇଟା କହେବାର୍ ଲାଗି ଚାହୁଁଛେ ଯେ ଇହାଦେ ସ୍କିଲ୍ ସେଟ୍, ଇହାଦେ ଏଜୁକେସନ୍ ସିଷ୍ଟମରେ ଗୁଟେ ପାଠ୍ୟକ୍ରମ ଦେବାର କଥା, ଗୁଟେ ସବଜେକ୍ଟ ଦେବାର କଥା ଯେ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ, ପଇସା କେନ୍ତାକିରି ମ୍ୟାନେଜ ହେସି ଛୋଟ କ୍ଲାସ୍ ନୁ। ଖାଲି ମନି ଆଣ୍ଡ କାଉଣ୍ଟିଂ ପଢ଼େଇ ନେଲେ ଛୁଆକୁ ନାଇଁ ହୁଏ, ପଇସାକେ ମ୍ୟାନେଜ କେନ୍ତାକିରି କରାହେସି। ମୁଇଁ 35-36 ବରଷ ହେଲା ବେଲେ ଯେ ଜାନି ଯେ ମ୍ୟୁଚୁଆଲ ଫଣ୍ଡ ବୋଲି ଗୋଟେ ଥିସି, ସେନ ବଢ଼ସି। ହଁ, ମୋର୍ ଭୁଲ ହେଇଥାଇପାରେ, ମୁଇଁ ପହିଲା ନାଇଁ, କିନ୍ତୁ ମୁଇଁ ଖୁଜି କାଁ କରି ଯିମି ଭାଇ, ମୋର୍ ପାଠ ପଢ଼ାନ ସେ ଜିନିଷଟା କାଁ କରି ନାଇଁନ? ଯେନ୍ତା ମୋର୍ ପାଠ ପଢ଼ାନ ଅଛି ଯେ ଗୁଟେ ଫୁଲ୍ ନୁ ଫଲ୍ କେନ୍ତେ ହେଇକିରି ହେସି, ପରାଗ ରେଣୁ ଆଉ ଇଟା ବୋଲି ଯେନ୍ ଜିନିଷଟେ ଅଛି, ଗୁଟେ ବ୍ୟାଙ୍କ କେନ୍ତା କରି ରିପ୍ରଡକ୍ସନ୍ କରସି ଯଦି ଅଛେ, ସେନୁ ଗୁଟେ ଇକୋନୋମିକ୍ସ ବୋଲି ଜିନିଷଟେ ଥାଇକିରି ସେନୁ କେନ୍ତା କିରି ପଇସାକେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ରେ ବଢ଼େଇ ହେସି, ସେ ଜିନିଷଟା ହାଇସ୍କୁଲ ବେଲୁ କାଁ ହେଲା ଯେ ନା ପଢ଼ା ହୁଏ? କାଣା ଛୁଆ ଚୁରେଇ ଆନବେ ଘରୁ ଆର୍ କେନ ଭରବେ? ନାଇଁ ଭରି ପାରନ୍। ଆଇଡ଼ିଆ ଧୀରେ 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 କରି ମଲ୍ଟିପ୍ଲାଏ ହେସି। ହେନ୍ତା ନାଇଁ ଜନେ ଏକ କ୍ଲାସ୍ ନୁ ABCD ପଢ଼ି ନେଲା ବେଲେ ସେ ABCD ଆର୍ କାମ ନାଇଁ ଆସେ, ନାଇଁ। ସେ ABCD ସେ 3 କ୍ଲାସ୍ ତକ୍ ପଢୁଥିସି, ABCDEFD କରିକିରି। ସେ 3 କ୍ଲାସ୍ ତକ୍ ସେ A for apple, B for ball, ତାରପରେ AB for ଆର୍ କାଣା, 4 କ୍ଲାସ୍ ତକ୍ ସେ ଯୋଗ, ସେହି ଯୋଗ, ସେହି ଯୋଗ, ସେହି ମଲ୍ଟିପ୍ଲିକେସନ୍। ତ ହେନ୍ତା ଇହାଦେ ସିଷ୍ଟମରେ ବି education system, financial awareness, financial management, ଦୁନିଆରେ ଗୁଟେ କଣ୍ଟ୍ରି ତ ପଢ଼ା ହଉଛେ ସିଭିକ୍ ସେନ୍ସ, ନଗର ବିଜ୍ଞାନ ପଢ଼ା ହଉଛେ। ନଗର ବିଜ୍ଞାନରେ ଦିଆ ହଉଛେ କଣ୍ଟ୍ରି ନ ପ୍ରେସିଡେଣ୍ଟ ଥିସନ୍, ଇଟା ଥିସନ୍, ପାଞ୍ଚ ଥିସନ୍, ବଗ ଥିସନ୍। ସେନ ମିନିଷ୍ଟ୍ରି ଏତ୍କିଟା ଥିସି, ସେ ମିନିଷ୍ଟ୍ରି ନୁ ଏନ୍ତା ବିଲ୍ ଆଗତ ହେସି, ଇନ୍ତା ଫାଇନାନ୍ସିଆଲ ବନା ହେସି, ସେଟା କାଁ ଲାଗି ନା ପଢ଼ା ହୁଏ? ଗୁଟେ ମିନିଷ୍ଟ୍ରି ଏନ୍ଥି କାମ କରସି। ହଁ, ଇନ ଅଧା କହିପାରନ୍ ଯେ ନାଇଁ, ବିଏରେ ପଢ଼ା ହେସି କଲେଜ। ଆରେ କଲେଜ ଲେଭେଲରେ ସେଟା ଯାହା ପଢ଼ା ହଉଛେ ହଉ ନ, ସମକୁ ଆଇବାର କଥା। କାଲକେ ବିଲ୍ଟେ ପାରିତ ହେଇଗଲେ ସମକୁ ଫରକ ପଡୁଛେ ଭାଇ। କାଲକେ ଯଦି ଏଇଟ୍ଥ ପେ କମିଶନ ଲାଗୁ ହେଇଗଲା, ମୋଷ୍ଟ ପ୍ରୋବାବଲି ମୁଇଁ ଯାହା ଶୁନିଛେ ମାର୍ଚ୍ଚରୁ ଲାଗୁ ହେବାର ଅଛେ, ଜାନୁଆରୀରୁ ସେଟା ପାରିତ ହେବା, ମାର୍ଚ୍ଚରୁ ଲାଗବା ନେକ୍ସଟ ଫାଇନାନ୍ସିଆଲ ଇୟରରେ। ସେଟା ଯଦି ଲାଗୁ ହେଇଗଲା ବେଲେ ସେଟା ତ ସମକୁ ଇଫେକ୍ଟ ପଡ଼ବା ନା। ଯେତ୍କି ସେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍, ସମସ୍ତଙ୍କର ଲାଗି ସେଟା ସମକୁ ଇଫେକ୍ଟ ପଡ଼ବା। ଆର୍ ସେ ଇଫେକ୍ଟଟା ପ୍ରାଇଭେଟ ବାଲକୁ ବି ପଡ଼ବା। ପ୍ରାଇଭେଟ ବାଲକର ତ କିଛି ନା ଥାଏ, ନା ଏଇଟ୍ ପେ, ନା ସିକ୍ସ ପେ, ନା କିଛି। ତ ଯେନ୍ ମାନେ ଇହାଦେ ୟଙ୍ଗ ଅଛ, ଯେନ୍ ମାନେ ଇହାଦେ +2, +3 ପଢୁଛ, ଟ୍ରାଏ କର ପ୍ରାକ୍ଟିକାଲ ସ୍କିଲ୍ ଶିଖବାର୍ ଲାଗି।
ପ୍ରାକ୍ଟିକାଲ ସ୍କିଲ୍ ବେଲେ ହଉଛେ କେନ୍ତା କିରି ମାର୍କେଟ ବେଲେ ବଜାର ନୁହେଁ, ସେ ମାର୍କେଟ ବେଲେ ପଏସା କେନ୍ତା କିରି ମାର୍କେଟ ନୁ ଲୋନ୍ ନେସନ୍, କେନ୍ତା କିରି ମାର୍କେଟରେ ପଏସା ଇନଭେଷ୍ଟ କରାହେସି, ଡିଫରେଣ୍ଟ ଇନଭେଷ୍ଟମେଣ୍ଟ, ଇଟା ମାନେ ଏକ୍ସପ୍ଲୋର କର। ମୁଇଁ ନାଇଁ କହିବାର ଯେ ତୁମେ ପଇସା ଇନଭେଷ୍ଟ କର, ଏକ୍ସପ୍ଲୋର କର। ଏକ୍ସପ୍ଲୋର କରେ ସେ ନଲେଜଟା 2-3 ବରଷ ପରେ ଯେତେବେଲେ ମେଚ୍ୟୁର୍ଡ ହେବା, ସେତେବେଲେ ବୁଝିପାରବ। ଆଉ ଯେନ୍ମାନେ ୟଙ୍ଗ ଅଛ, try to explore the world. ଦୁନିଆ ଟିକେ ଦେଖବାର୍ ଲାଗି ଚେଷ୍ଟା କର ଯେ ଦିମାଗକେ ଆଇବା ବହୁତଟେ ଇନକମ୍ କେନ୍ତା କରି କରାହେସି। ଇହାଦେ ଯେନ୍ ଦୁନିଆ ହେଲାନ, ଇହାଦେ ସର୍ଭିସ ଦେଇ ଦେଇ ବହୁତ ଲୋକ ପଇସା କମଉଛନ୍। ଜୋମାଟୋନୁ କାଣା ଗୋଟେ ଅର୍ଡ଼ର କଲ, ଜୋମାଟୋ ବାଲା ତ କମଉଛେ ଛାଡ଼, ସେ ଯେନ୍ ଜଣେ ଖାନା ଦିଆଯାଉଛେ, ସେ ତୁମକୁ ସର୍ଭିସ ହିଁ ତ ଦଉଛେ ନା, ତା ନିଜର ଇନଭେଷ୍ଟମେଣ୍ଟ ଅଛେ ନା କାଣା ଅଛେ, ଗାଡ଼ିଟେ ଖାଲି ସେ ଇଏ କରୁଛେ, ତାକେ ଫେର୍ ପେଟ୍ରୋଲ ପଇସା କମ୍ପାନୀନୁ ମିଲୁଛେ, ସେ ସର୍ଭିସଟେ ଦଉଛେ, ତାକେ ପଇସା ମିଲୁଛେ। ଇହାଦେ ସର୍ଭିସ ବେସ୍ଡ ପଇସା କମାବାରଟା ବହୁତ ହେଇଗଲାନ। ଭିଡ଼ିଓ ବହୁତ ଲମ୍ବା ହେଇଗଲାନ। ଇ ଟପିକ୍ ଉପରେ ଫେର୍ ଗା କଥା ଲାଗ୍ମା, ଏଜୁକେସନ୍ ସିଷ୍ଟମରେ କାଣା ରହିବାର କଥା ଆର୍ what is the loopholes in our Indian education. ଇତାର ବାବଦରେ କିଏ କିଏ ଭିଡ଼ିଓ ଚାହୁଁଛ, କମେଣ୍ଟରେ ଲେଖ, ଆମକୁ ଦରକାର। ଆଉ ସନ୍ଧ୍ୟା 6 ବାଜିଲାନ, ସକାଳୁ 9 ବଜେ ଆଇଥିଲି, ଇହାଦେ ମୁଇଁ ଯିମି, ଫେର୍ କାଲି ସକାଳୁ ଆଇମି। ମୋର୍ ଯେନ୍ ପର୍ସନାଲ୍ ଫ୍ୟାମିଲି ଲାଇଫ୍ କାଇଛେ, ମୁଇଁ ଗୁଟେ କମ୍ପାନୀନ କାମ କରୁଛେଁ, ସେ କମ୍ପାନୀନ କାମ କରି କରି ନୋ ଡାଉଟ୍ ମୁଇଁ କମଉଛେଁ, ଘର ଚଲୁଛେ, ବଟ୍ ନିଜର ଗୁଟେ ଇଏ ଲାଇଫ୍ଟେ ଥିବାର କଥା, ଯାହା ମୁଇଁ ଭାବସି। କାଁ ହେଲା ଯେ ଇହାଦେ ଲାଇଫ୍ ସାଇକେଲ 60ନୁ 70 ବରଷ ହେ। ଭିଡ଼ିଓଟା କେନ୍ତା ଲାଗଲା ମତାମତ ଜଣାବେ ଆଉ କମେଣ୍ଟରେ ଲେଖିଦିଅ ଆମକୁ ଦରକାର ଏଜୁକେସନ୍ ସିଷ୍ଟମ୍ ଉପରେ ଭିଡ଼ିଓ ବନେଇକିରି ଛାଡ଼ମି। ସବୁଦିନ ଭିଡ଼ିଓ ଆଇବା, ଦେଖୁଥାଉନ୍, ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର ବି କରୁନ୍। ଆମର୍ ଘରର କଥାକେ, ଆପଣଙ୍କର ଘରର କଥାକେ। ଜୟ ମା ସମଲେଇ।